ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ଆପଣମାନେ ନିୟମିତ ଭାବରେ ଆମ କାର୍ଯ୍ୟକ୍ରମରେ ଜଡ଼ିତ ହେଉଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ମୁଁ ବିଶ୍ୱାସ କରେ। ଆପଣଙ୍କ ବନ୍ଧୁ ପରିଜନ ଯେଉଁମାନେ କାର୍ଯ୍ୟକ୍ରମରେ ଜଡ଼ିତ ହୋଇନାହାନ୍ତି, ସେମାନଙ୍କୁ ମଧ୍ୟ ଆପଣ ଲିଙ୍କଟା ପଠାନ୍ତୁ, ସେମାନେ ମଧ୍ୟ ଯେପରି ଦେଖିପାରିବେ ଏବଂ ଉପକୃତ ହୋଇପାରିବେ। ଆପଣଙ୍କର ସୁଚିନ୍ତିତ ମତାମତ ଦେବା ପାଇଁ ଭୁଲିବେ ନାହିଁ, କାରଣ ଆପଣମାନଙ୍କର ମତାମତ ଦ୍ୱାରା ଆମେ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସରସ ସୁନ୍ଦର କରିବା ପାଇଁ ଏବଂ ଆପଣଙ୍କୁ ଉପଯୋଗୀ ବନାଇବା ପାଇଁ ଆମେ ଯତ୍ନବାନ ହେଇଥାଉ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଦୟାକରି ଆପଣମାନେ ସୁଚିନ୍ତିତ ପରାମର୍ଶ ପ୍ରଦାନ କରୁଥିବେ। ଆମ ପାଇଁ ନିୟମିତ ପ୍ରାର୍ଥନା କରିବେ, ଆମର ଟିମ୍ ପାଇଁ ମଧ୍ୟ ପ୍ରାର୍ଥନା କରିବେ, ଯେଉଁମାନେ ଏଇ କାର୍ଯ୍ୟକ୍ରମ ପଛରେ ରହିକି ସେମାନେ ଏଇ କାର୍ଯ୍ୟ କରନ୍ତି। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ସେ ପ୍ରସଙ୍ଗର ଶୀର୍ଷକ ହେଉଛି ସେ କାହିଁକି ମଲେ? ଗୋଟେ ପ୍ରଶ୍ନ ଚିହ୍ନ। ସେ କାହିଁକି ମଲେ? ହଠାତ୍ ବେଳେବେଳେ ପ୍ରଭୁଙ୍କ ଦାସମାନେ ଆମମାନଙ୍କ ଗହଣରୁ ଚାଲିଯାଆନ୍ତି। ଅଳ୍ପ ବୟସ୍କ ବି ହେଇପାରନ୍ତି, ଗତ ବୟସ୍କ ହେଇପାରନ୍ତି, ରୋଗରେ ଚାଲିଯାଇପାରନ୍ତି, ବିନା ରୋଗରେ ଚାଲିଯାଇପାରନ୍ତି, ହଠାତ୍ ଚାଲିଯିବେ। ଆମେ କହୁ ସେ କାହିଁକି ଚାଲିଗଲେ, ସେ କାହିଁକି ଚାଲିଗଲେ? ମୁଁ ଦିଟା ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ। ଆମେ କାହିଁକି ଚାଲିଯାଉ? ଗତ ଦିନମାନଙ୍କର ଅନେକ ପ୍ରଭୁଙ୍କ ଦାସ ଦାସୀମାନେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ଚାରିଆଡ଼େ ଗୋଟେ ପ୍ରଶ୍ନ ଚିହ୍ନ ଥିଲା, ସେ କାହିଁକି ଚାଲିଗଲେ? ଅଳ୍ପ ବୟସରେ କାହିଁକି ଚାଲିଗଲେ? ଗୁଡ଼ିଏ କାମ ଥିଲା, ସେ କରିପାରିଥାନ୍ତେ, ଆଉ ଗୁଡ଼ିଏ କାମ କରିବାର ଥିଲା। କିନ୍ତୁ ବାଇବଲ କ'ଣ କୁହେ? ପ୍ରେରିତ ତାର 13 ପର୍ବ 36 ପଦ ଲେଖାଯାଏ, ଦାଉଦ ତ ଆପଣା ସମକାଳୀନ ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କ ସଂକଳ୍ପ ଅନୁସାରେ ସେବକର କାର୍ଯ୍ୟ କଲା ଉତ୍ତାରେ ମହାନିଦ୍ରା ପ୍ରାପ୍ତ ହେଲେ ଏବଂ ଆପଣା ପିତୃପୁରୁଷମାନଙ୍କ ନିକଟରେ ସମାଧିସ୍ଥ ହୋଇ କ୍ଷୟ ପାଇଲେ। ଲେଖାଯାଏ, ଦାଉଦ ସେ ଆପଣା ସମକାଳୀନ ଲୋକମାନଙ୍କର ମଧ୍ୟରେ ଈଶ୍ୱରଙ୍କର ସଂକଳ୍ପ ଅନୁସାରେ ସେବକର କାର୍ଯ୍ୟ କଲା ଉତ୍ତାରେ ମହାନିଦ୍ରା ପ୍ରାପ୍ତ ହେଲେ। ମାନେ ଦାଉଦ ଆପଣାର କାର୍ଯ୍ୟ ସମାପ୍ତ କଲା ଉତ୍ତାରେ, ଗୁଡ଼ିଏ କାର୍ଯ୍ୟ ଥିବ, ପରବର୍ତ୍ତୀ ସମୟରେ କାର୍ଯ୍ୟ ଗୁଡ଼ାକ ରହିବ, ସେ କାର୍ଯ୍ୟ ଗୁଡ଼ାକ ଅନ୍ୟମାନେ କରିବେ। କିନ୍ତୁ ଏଇଠି କ'ଣ ଲେଖାଯାଉଛି ଯେ ଦାଉଦଙ୍କର କାର୍ଯ୍ୟ ସମାପ୍ତ ହେଲା। ସେ ଯାହା କରିବା ପାଇଁ ପ୍ରଭୁ ନିରୂପିତ କରିଥିଲେ, ଯୋଉଥିପାଇଁ ତାଙ୍କୁ ମନୋନୀତ କରିଥିଲେ, ସେଇ କାର୍ଯ୍ୟ ସେ ସମାପ୍ତ କରିଛନ୍ତି, ତେଣୁ ସେ ଚାଲିଗଲେ। ଆମେ କହୁ ସେ କାହିଁକି ମଲେ, ସେ କାହିଁକି ଚାଲିଗଲେ? ତାଙ୍କ କାର୍ଯ୍ୟ ସମାପ୍ତ ହେଲା ପରେ ସେ ଚାଲିଯାଆନ୍ତି। ବୟସ ବଡ଼ ବିଷୟ ନୁହେଁ। ଅନେକ ଲୋକଙ୍କୁ ତାଙ୍କର କାର୍ଯ୍ୟ ପୁରା କରିବା ଗୁଡ଼ିଏ ବର୍ଷ ଲାଗେ, ଆଉ ଅନେକ ଅଳ୍ପ ସମୟରେ ବି ଚାଲିଯାଆନ୍ତି। ଆପଣ ଯଦି ଦେଖିବେ, ଗ୍ରାହାମ ଷ୍ଟେନ୍ ତାଙ୍କ କାର୍ଯ୍ୟକୁ ସମାପ୍ତ କଲେ। ତାଙ୍କ ଦୁଇ ଶିଶୁପୁତ୍ର, ସେମାନେ ଜୀବନ କାଳରେ ଯେତିକି ମିନିଷ୍ଟ୍ରି କରିପାରିଥାନ୍ତେ, ମୃତ୍ୟୁ ଦ୍ୱାରା ତାଠାରୁ ଅଧିକ ମିନିଷ୍ଟ୍ରି କରିଛନ୍ତି। ତାଙ୍କ ମିନିଷ୍ଟ୍ରି ସେତିକି ହିଁ ଥିଲା। ମାନେ ପ୍ରଭୁଙ୍କ ପାଇଁ ଛୋଟ ବୟସର ସାକ୍ଷ୍ୟମର ହେବା କେତେ ବଡ଼ ଗୌରବର ବିଷୟ। ଯେତେବେଳେ ଗ୍ରାହାମ ଷ୍ଟେନଙ୍କ ନାମ ନିଆଯାଉଛି, ତିମୋଥି ଆଉ ଫିଲିପର ନାଁ ବି ନିଆଯାଏ। ଏ ତିନି ଜଣଙ୍କୁ ସାକ୍ଷ୍ୟମର ନାମରେ ନିଆଯାଏ। ଏମାନେ ତିନି ଜଣ ପ୍ରଭୁଙ୍କ ନିକଟରେ ସଂଗୃହୀତ ହୋଇଛନ୍ତି।
ବୟସର ତାରତମ୍ୟତା ଅଛି, ଏମାନେ ଛୋଟ ଅଟନ୍ତି କିନ୍ତୁ କାର୍ଯ୍ୟ ସମାପ୍ତ କରିଛନ୍ତି। ତେଣୁ ବୟସ ବଡ଼ ବିଷୟ ନୁହେଁ, ଅଳ୍ପ ବୟସ ବା ଅଧିକ ବୟସ ହୁଏ, କାର୍ଯ୍ୟ ସମାପ୍ତ ହେଲା ପରେ ଆମକୁ ଯିବା ପାଇଁ ହୁଏ। ରୋଗ ଗୋଟେ ବାହାନା ହେଇପାରେ, ମୃତ୍ୟୁ ଗୋଟେ ବାହାନା ହେଇପାରେ, ହାର୍ଟ ଆଟାକ୍ ଗୋଟେ ବାହାନା ହେଇପାରେ, କିଡନୀ ପ୍ରୋବ୍ଲେମ ଗୋଟେ ବାହାନା ହେଇପାରେ, ଡାଇବେଟିସ୍ ଗୋଟେ ବାହାନା ହେଇପାରେ, କ୍ୟାନ୍ସର ଗୋଟେ ବାହାନା ହେଇପାରେ, କିନ୍ତୁ କାର୍ଯ୍ୟ ସମାପ୍ତ ହେଲା ପରେ ଆମକୁ ଯିବାକୁ ହୁଏ। ପ୍ରଭୁ ଆପଣଙ୍କୁ ମୋତେ ଯେଉଁ କାର୍ଯ୍ୟ ଦେଇଛନ୍ତି ତା ସମାପ୍ତ କଲା ପରେ। ଆଉ ବେଳେବେଳେ ଅଲଗା ବିଷୟ ବି ହୁଏ। ଆପଣଙ୍କୁ ଯେଉଁ କାର୍ଯ୍ୟ ପ୍ରଭୁ ଦେଇଛନ୍ତି ତାହା ନ କରି ଯଦି ଆପଣ ବସି ପଡ଼ିଥିବେ ସେଠି, ଆପଣଙ୍କୁ ପ୍ରଭୁ ସେଠୁ ହଟେଇ ଦିଅନ୍ତି। ସେଇଟା ମଧ୍ୟ ହୁଏ। ଏଇଟା ବି ବୁଝିବା ପାଇଁ ପଡ଼ିବ। ଆପଣଙ୍କୁ ପ୍ରଭୁ ଯୋଉଥିପାଇଁ ରଖିଛନ୍ତି ସେ କାର୍ଯ୍ୟ ପୁରା ହେଲା ପରେ ପ୍ରଭୁ ଆପଣଙ୍କୁ ସଂଗୃହୀତ କରିନେବେ, ମତେ ସଂଗୃହୀତ କରିନେବେ। ତେଣୁ ସେ କାହିଁକି ମଲେ? ସେ କାହିଁକି ମଲେ? ଏଠି ଦେଖୁଛୁ ଦାଉଦ ସେ ଆପଣା ସମକାଳୀନ ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କ ସଂକଳ୍ପ ଅନୁସାରେ ସେବକର କାର୍ଯ୍ୟ କଲା ଉତ୍ତାରେ ମହାନିଦ୍ରା ପ୍ରାପ୍ତ ହେଲେ। ଆପଣ ଯଦି ଦେଖିବେ ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ ତାର 30 ପଦ, ସେଥିରେ ଯୀଶୁ ସେଇ ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। ସମାପ୍ତ ହେଲା। କେତେ ବୟସରେ? 33 ବର୍ଷ 6 ମାସ ପ୍ରାୟ ହେଇଥିଲା। ସେବା କାର୍ଯ୍ୟ କେତେ ଦିନ କଲେ? ପ୍ରାୟ 3 ବର୍ଷ 6 ମାସ ପ୍ରାୟ କାର୍ଯ୍ୟ ସମାପ୍ତ ହେଲା। ଆପଣ ଯଦି ଦେଖିବେ ବାପ୍ତିଜକ ଯୋହନଙ୍କର କାର୍ଯ୍ୟ ସମାପ୍ତ ହେଲା। ଯୀଶୁଙ୍କର ପରିଚୟ ପ୍ରଦାନ କଲେ, ତାଙ୍କ ସେବା ସମାପ୍ତ ହେଲା। 6 ମାସ ସେବା ଚାଲିଗଲେ, ମସ୍ତକ ଛେଦନ କରାଯାଉଛି, ସେ ଚାଲିଗଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 3 ବର୍ଷ 6 ମାସ ସେବା କାର୍ଯ୍ୟ କଲେ, ସମାପ୍ତ କଲେ, ଚାଲିଗଲେ। ଦାଉଦ ଆପଣା ସମକାଳୀନ ଲୋକମାନଙ୍କ ମଧ୍ୟରେ ନିରୂପିତ କାର୍ଯ୍ୟ ସମାପ୍ତ କଲେ, ଚାଲିଗଲେ। ସେ କାହିଁକି ମଲେ? ଆମେ ଦେଖୁଛୁ ଈଶ୍ୱର ଦତ୍ତ ସେବା କାର୍ଯ୍ୟ ସମାପ୍ତ କଲା ପରେ ହୁଏତ ପ୍ରଭୁ ନେଇଯିବା ପାଇଁ ସ୍ଥିର କରନ୍ତି, ତୁମର କାର୍ଯ୍ୟ ତ ସମାପ୍ତ ହେଇଯାଇଛି, ତୁମେ ଆଉ କାହିଁକି ରହିବ? ଗୋଟେ ଅଫିସରେ ଜଣଙ୍କର କାମ ସରିଲା ପରେ ସେ ଅବସର ପାଇଯାଆନ୍ତି। ଜଗତର ସେବା କାର୍ଯ୍ୟ ସରିଲା ପରେ ଅବସର ପ୍ରାପ୍ତ ହେଇଯାଉ। ତେଣୁ ଆପଣ ଆଚମ୍ବିତ ହୁଅନ୍ତୁ ନାହିଁ, ଆଶ୍ଚର୍ଯ୍ୟଚକିତ ହୁଅନ୍ତୁ ନାହିଁ, ସେ କାହିଁକି ମଲେ, ଅଳ୍ପ ବୟସରେ କାହିଁକି ମଲେ, ହଠାତ୍ କାହିଁକି ଚାଲିଗଲେ? କାର୍ଯ୍ୟ ସମାପ୍ତ ହେଇଥାଇପାରେ। ତାପରେ ସେ କାର୍ଯ୍ୟ ଅନ୍ୟ ଲୋକ କରନ୍ତି, କିନ୍ତୁ ତାଙ୍କ କାର୍ଯ୍ୟ ସରିଯାଏ। ତାଙ୍କୁ ବହୁତ ବିଷୟ କରିବାର ଥିଲା, ବହୁତ ବିଷୟ ନାହିଁ, ତାଙ୍କ କାର୍ଯ୍ୟ ସମାପ୍ତ କଲେ। ଏବେ ଆପଣଙ୍କର କାର୍ଯ୍ୟ ଆପଣଙ୍କ କାର୍ଯ୍ୟ କରିବ। ଦାଉଦଙ୍କର ରାଜତ୍ୱ ସରିଲା, ସଲୋମନ ରାଜତ୍ୱ କରିବେ। ଜଣକ ପରେ ଜଣେ ଆସନ୍ତି। ମୋଶାଙ୍କ ପରେ କିଏ? ମୋଶାଙ୍କ ପରେ ଜଣେ ରହିଛନ୍ତି, ପଛରେ ରହିଛନ୍ତି, ପରଦା ପଛରେ ରହିଛନ୍ତି। କାର୍ଯ୍ୟ କେବେ ବନ୍ଦ ହୁଏ ନାହିଁ, କାର୍ଯ୍ୟ କେବେ ବନ୍ଦ ହୁଏ ନାହିଁ। ବାପ୍ତିଜକ ଯୋହନଙ୍କୁ ମାରି ଦିଆଗଲା, ଯୀଶୁ ଉଠିଲେ, ଯୀଶୁଙ୍କୁ କ୍ରୁଶାର୍ପିତ କଲେ, ଶିଷ୍ୟମାନେ ଉଠିଲେ, ଶିଷ୍ୟମାନଙ୍କୁ ମାରି ଦିଆଗଲା, ଆଦ୍ୟମଣ୍ଡଳରେ ବିଶ୍ୱାସ ଉଠିଲେ, ସେମାନଙ୍କୁ ମାରି ଦିଆଗଲା। ଆଜି ସର୍ବତ୍ର ସେବା କାର୍ଯ୍ୟ ଚାଲିଛି, କାର୍ଯ୍ୟ ଚାଲିଥିବ। ଆପଣଙ୍କ ସେବା କାର୍ଯ୍ୟ ସମାପ୍ତ କଲା ପରେ ଆପଣଙ୍କୁ ବାହୁଡ଼ି ଯିବା ପାଇଁ ହୁଏ। ତେଣୁ ମନରେ ସେ କାହିଁକି ମଲେ ଏ ପ୍ରଶ୍ନ ଆଣନ୍ତୁ ନାହିଁ। ସେ ଆପଣା କାର୍ଯ୍ୟ ସମାପ୍ତ କଲେ। ତେଣୁ ଆପଣ ମଧ୍ୟ ଆପଣଙ୍କ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଅଗ୍ରସର ହୁଅନ୍ତୁ। ଅଳସୁଆ ହେଇ ବସନ୍ତୁ ନାହିଁ, କର୍ମ ତତ୍ପରତା ଦେଖାନ୍ତୁ। ଆମକୁ ସମୟରେ କି ଅସମୟରେ ଆମ କାର୍ଯ୍ୟ ପୁରା କରିବାର ଅଛି। ଯୀଶୁ କ୍ରୁଶରେ ମରିବା ସମୟରେ କହୁଛନ୍ତି, ସମାପ୍ତ ହେଲା, It is finished. ମୁଁ ଯୋଉ କାର୍ଯ୍ୟ ପାଇଁ ଆସିଥିଲି ତାହା ସମାପ୍ତ ହେଇଛି। ଦାଉଦ କାର୍ଯ୍ୟ ସମାପ୍ତ କଲେ, ବାପ୍ତିଜକ ଯୋହନ କାର୍ଯ୍ୟ ସମାପ୍ତ କଲେ। ଆସୁ ଆମେ ମଧ୍ୟ କାର୍ଯ୍ୟ ସମାପ୍ତ କରୁ।
ପାଉଲ କହୁଛନ୍ତି, ମୁଁ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ଶେଷ ପର୍ଯ୍ୟନ୍ତ ଦୌଡ଼ିଛି, ମୋର କାର୍ଯ୍ୟକୁ ମୁଁ ପୁରା କରିଦେଇଛି, ମୋର ଦୌଡ଼କୁ ମୁଁ ଶେଷ କରିଦେଇଛି। ତାପରେ ନୀର ମସ୍ତକ କାଟିଦେଲେ ବି ଫରକ ପଡ଼ିବ ନାହିଁ। ମସ୍ତକ ନୀର କାଟିପାରେ, କିନ୍ତୁ ମୁକୁଟ ହରଣ କରିପାରିବ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ଆପଣ ଆପଣା ଜୀବନରେ କର୍ମ ତତ୍ପରତା ଦେଖାଇବା ପାଇଁ ସାହାଯ୍ୟ କର। ଅନ୍ୟମାନେ ଚାଲିଗଲେ ଆଚମ୍ବିତ ବିଚଳିତ ହେବା ପରିବର୍ତ୍ତେ ଆମେ ମଧ୍ୟ ପ୍ରସ୍ତୁତ ହଉ ଆମର କାର୍ଯ୍ୟ ସମାପ୍ତ କରିବା ପାଇଁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଆମେ ଯେ ଅଳ୍ପାୟୁ, ଅଳ୍ପ ଦିନର ରହଣି କାଳକୁ ପ୍ରଭୁ ଯେପରି ଆମେ ସଠିକ ଭାବରେ ବିନିଯୋଗ କରିପାରିବୁ, ଆମମାନଙ୍କୁ ଅନୁଗ୍ରହ କର। ପାପ ଅଯୋଗ୍ୟତା ସବୁ କ୍ଷମା କର। ଆମମାନଙ୍କ ସହିତ ରହି କଢ଼େଇ ନିଅ। ଆଦର, ମହିମା, ଗୌରବ ଯୁଗେ ଯୁଗେ ଆପଣଙ୍କର ହଉ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।